ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଧାନକୁ ମୁଖ୍ୟ ଶସ୍ୟ ଜାତୀୟ ଫସଲ ଭାବେ ଚାଷ କରିଥାଉ। ଆମ ରାଜ୍ୟରେ ପ୍ରାୟତଃ 44 ଲକ୍ଷ ହେକ୍ଟର ଜମିରେ ଧାନ କରାଯାଇଥାଏ। ଖରିଫ ଋତୁ ଆସି ପୂର୍ବରୁ ଚାଷୀମାନେ ଧାନ ଚାଷ କିପରି କରିପାରିଲେ ଚାଷୀ ଭଲ ଅମଳ ପାଇପାରିବେ ସେ ବିଷୟରେ ଜାଣି ରଖିବା ଉଚିତ। କିନ୍ତୁ ମାଟିର ପ୍ରକାରଭେଦ, ଉପଲବ୍ଧ ଜଳର ପରିମାଣ, ଧାନ କିସମ ଓ ଜଳବାୟୁ ଇତ୍ୟାଦି ନଜରରେ ରଖି ଚାଷ କଲେ ଭଲ ଅମଳ ଆସିଥାଏ। ତାହେଲେ ଆସନ୍ତୁ ଜାଣିବା ଯାଜପୁର ଜିଲ୍ଲାର କୃଷିବିତ୍ ଲଳିତ କୁମାର ନାୟକଙ୍କଠାରୁ।
ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଯେହେତୁ ଆଉ କିଛି ଦିନ ମଧ୍ୟରେ ତାଙ୍କର ଆସିଯିବ ଜୁନ୍ ମାସର ପ୍ରଥମ ସପ୍ତାହ, ଆମର ମୌସୁମୀ ପ୍ରବାହ ଆରମ୍ଭ ହୋଇଯିବ। ସେତିକିବେଳେ ଆମର ଖରିଫ ଋତୁର ଚାଷ କାର୍ଯ୍ୟ ଆରମ୍ଭ ହେବ, ତାପରେ ରବି ଋତୁର ଚାଷ ପରବର୍ତ୍ତୀ ଅବସ୍ଥାରେ ହେବ। ତେଣୁ ଏହି ସତର୍କ ଘଣ୍ଟି ଯେଉଁ ବାଜିଲା, ସେଇଦିନରୁ ପ୍ରତ୍ୟେକ ଚାଷୀ ଭାଇ ସତର୍କ ହେଇ ନିଜର କୃଷିରେ ଆୟ କିଭଳି ବଢ଼େଇବେ ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। କାରଣ ଯଦି ଚାଷ କାର୍ଯ୍ୟକୁ ଆମେ ଠିକ୍ ଭାବରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ତା ପାଇଁ ପରିଚାଳନାଗତ ତ୍ରୁଟିକୁ ସୁଧାରି ବୈଜ୍ଞାନିକ ପ୍ରଣାଳୀରେ ଆଗକୁ ଆଗେଇବା, ସେଥିପାଇଁ ଏବେଠାରୁ ହିଁ ଯତ୍ନବାନ ହେବା ଉଚିତ। ସେଥିପାଇଁ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସମସ୍ତ ଯନ୍ତ୍ରପାତିର ସୁଚାରୁ ରୂପେ ପର୍ଯ୍ୟାଲୋଚନା ତାକୁ ଦେଖିବା ଦରକାର। ଯଦି କୌଣସି ଚାଷ କାର୍ଯ୍ୟରେ ଆଗକୁ ଆସୁଥିବା କୃଷି ବର୍ଷରେ ଯଦି କୌଣସି ଯନ୍ତ୍ରପାତି ତାଙ୍କ ଗୃହରେ ଅଛି, ତା'ର କିଭଳି ମରାମତି ହୋଇପାରିବ ଆଗରୁ ଠିକ୍ଠାକ୍ କରି ରଖିବା ଉଚିତ। ସେହିଭଳି ଯେଉଁ ବିହନ ଆଗତ ବର୍ଷକୁ ସେମାନେ ରଖିଛନ୍ତି, ସେ ବିହନକୁ କିଭଳି ଠିକ୍ ଠାକରେ ଅଛି କି ନାହିଁ ତା'ର ଗଜା ଶକ୍ତି ପରୀକ୍ଷା କରିବା ଦରକାର। ସେ ବିହନକୁ ବିଶୋଧନ କରି କିଭଳି କୀଟପୋକ ନିୟନ୍ତ୍ରଣ ଠିକ୍ ତା ଭାବରେ ହୋଇପାରିଛି ତାକୁ ମଧ୍ୟ ଯତ୍ନବାନ ହୋଇ ଦେଖିବା ଦରକାର। ତା ଛଡ଼ା ଯେଉଁ ସାର କିମ୍ବା ଅନ୍ୟାନ୍ୟ ଗୋବର ଖତ ତାହାକୁ ମଧ୍ୟ ପୂର୍ବରୁ ସଂଗ୍ରହ କରିକି ଏବେଠାରୁ ରଖିବା ଆରମ୍ଭ କରିବା ଉଚିତ। କାରଣ ଯଦି ସେଗୁଡ଼ାକ ଆଗରୁ ଆମେ ଯତ୍ନର ସହକାରେ ସଂଗ୍ରହ କରିନଥିବା, ତେବେ ଯେତେବେଳେ ମୌସୁମୀ ବାୟୁ ଆସିଯିବ ଜୁନ୍ ମାସ 15 ବେଳକୁ, ସେତିକିବେଳେ ଆମ ପାଖରେ କୌଣସି କୃଷି ଉପକରଣ ଠିକ୍ ଭାବରେ ନଥିବ କିମ୍ବା କୃଷି ପାଇଁ ଯେଉଁ ଆନୁଷଙ୍ଗିକ ସବୁ ଯନ୍ତ୍ରପାତି ଠାରୁ ଆରମ୍ଭ କରି ବିହନ ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ରହିନଥିବ। ଏବଂ ଯେଉଁ ଆମେ ଉନ୍ନତ ବା ବୈଜ୍ଞାନିକ ପ୍ରଣାଳୀ ଚାଷ କରିବାକୁ ହେଲେ ଯେଉଁ ଉନ୍ନତ ବା ଅଧିକ ଅମଳକ୍ଷମ ଶୁଦ୍ଧ ବିହନ ଏବଂ ଶଙ୍କର କିସମ ବିହନ, ବିଭିନ୍ନ ପନିପରିବା ହେଉ ବା ଧାନ, ଗହମ, ମକା, ଶସ୍ୟ ଜାତୀୟ ଫସଲ ହେଉ, ଡାଲି ଜାତୀୟ ଫସଲ ହେଉ କିମ୍ବା ତୈଳବୀଜ ଜାତୀୟ ଫସଲ ହେଉ କିମ୍ବା ଆମର ତନ୍ତୁ ଜାତୀୟ ଫସଲ ହେଉ, ସେ ସମସ୍ତ ଫସଲର ବିହନକୁ ଆମେ ବର୍ତ୍ତମାନ ଠାରୁ ସଂଗ୍ରହ କରିବା ପାଇଁ ଆଗେଇ ଯିବା ଉଚିତ। ଏବଂ ସଂଗ୍ରହ କରିଲା ପରେ ତାହାକୁ ଆମେ ଭଲ ଭାବରେ ବିଶୋଧନ କରି ତାକୁ ଏବେଠାରୁ ରଖିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଜମି ପ୍ରସ୍ତୁତିକୁ ଆମେ ଠିକ୍ ଭାବରେ କରିବା ଦରକାର। କାରଣ ଚାଷୀ ଭାଇମାନେ ଜାଣିବା ଦରକାର, ଆମର ଯେଉଁ ପ୍ରାକ୍ ମୌସୁମୀ ବର୍ଷା ହୁଏ ସେଇ ବର୍ଷାର ବହୁତ ଉପାଦେୟ। ସେଇ ବର୍ଷା ଜଳକୁ ଆମେ ସଂଗ୍ରହ କରି ରଖିପାରିଲେ ଆମେ ଆମର ବିହନମାନଙ୍କର ଗଜା ଶକ୍ତି ମଧ୍ୟ ବଢ଼ାଇ ପାରିବା। ତେଣୁ ଏ ଅକ୍ଷୟ ତୃତୀୟା ଦିନଠାରୁ ଆମେ ଆରମ୍ଭ କରିବା ଚାଷବାସ। ପ୍ରଥମେ ଆମେ ଖରାଟିଆ ଚାଷ କରିବା। ଖରାଟିଆ ଚାଷ କରିବା ଦ୍ୱାରା କ'ଣ, ଯେଉଁ ଆମର ପ୍ରାକ୍ ମୌସୁମୀ ବର୍ଷା ଜୁନ୍ ମାସ 15 ପୂର୍ବରୁ ଆମେ ଯେଉଁ ବର୍ଷାଟି ହୁଏ 2ରୁ 4 ଥର କିମ୍ବା 5 ଥର ପର୍ଯ୍ୟନ୍ତ ହୋଇଥାଏ, ସେ ବର୍ଷା ଜଳକୁ ଆମେ ଜମିରେ ସଂଗ୍ରହ କରି ରଖିପାରିବା। ତା ଛଡ଼ା ପ୍ରଥମ ଭାବରେ ଆମେ ଯଦି ପ୍ରାକ୍ ବା ଖରାଟିଆ ବା ଫରୁଡ଼ି ଚାଷ କରିଦେବା, ତାହେଲେ ଯେଉଁ ଜମିରେ ଅନାବନା ଘାସ ରହିଛି, ଘାସ ବା ମୁଥା ଜାତୀୟ ଫସଲ ରହିଛି, ସେଗୁଡ଼ିକର ଚେର ଉପରକୁ ଆସିଯିବ ଏବଂ ଯେଉଁ ଅନିଷ୍ଟକାରୀ କୀଟପତଙ୍ଗ ଅଛନ୍ତି ତାଙ୍କର ଯେଉଁ ଅଣ୍ଡା କିମ୍ବା ଶୁକ ସେମାନେ ବାହାରକୁ ଆସିଗଲା ପରେ ସେମାନେ ମୃତ୍ୟୁମୁଖରେ ପଡ଼ିବେ ଏବଂ ଅନିଷ୍ଟକାରୀ ଜୀବାଣୁ ଭୂତାଣୁ ନଷ୍ଟ ହୋଇଯିବେ। ଏତଦ୍ ବ୍ୟତୀତ ଆମେ ଜମି ପ୍ରସ୍ତୁତ କରିବା ପାଇଁ ହେଲେ ଏବେ ଜମିର କତି କାଟିଦେବା ଉଚିତ। କାରଣ ଜମିର ହୁଡ଼ାରେ ଯେଉଁ ଆମର ଅନିଷ୍ଟକାରୀ ପୋକ, ଅନାବନା କୀଟ ସବୁ ରହିଛନ୍ତି, ସେଗୁଡ଼ିକ ମଧ୍ୟ ଏ ଖରାଟିଆ ଚାଷ ପରେ ଜମିର କତି କରିଦେଲେ ସେଗୁଡ଼ିକୁ ନିୟନ୍ତ୍ରଣ କରାଯାଇପାରିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ମୁଖ୍ୟ ଜମିରେ ଚାଷ କରିବା, ସେତେବେଳେ ଆଉ ଆମର ଅନାବନା ଘାସ ସମସ୍ୟା ରହିବ ନାହିଁ। ନିଶ୍ଚିତ ଭାବରେ ରୋଗ ପୋକକୁ ଆମେ ସେତେବେଳେ ଅତି ଅଳ୍ପ ପଇସା ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ କରିପାରିବା। ତେବେ ସେହି କାର୍ଯ୍ୟଗୁଡ଼ିକ ବର୍ତ୍ତମାନଠାରୁ ଆରମ୍ଭ କରିବା ଏବଂ ପ୍ରାକ୍ ମୌସୁମୀ ବର୍ଷାର ଯେଉଁ ବର୍ଷା ଜଳ ଆମେ ସଂଗ୍ରହ କରିକି ମାଟିରେ ରଖିବା, ତାହା ମାଟିର ବତରକୁ ମଧ୍ୟ ଠିକ୍ ରଖିବ। ଏବଂ ଆମେ ଯଦି ଖରାଟିଆ ଚାଷ ଠିକ୍ ଭାବରେ କରିବା, ତେବେ ଖରାଦିନେ ସେ ଯେଉଁ ଧୂଳି ଝଡ଼ ହୁଏ, ସେତେବେଳେ ଆମର ଧୂଳି କିମ୍ବା ଉପର ସ୍ତରର ମାଟିର ଅବକ୍ଷୟକୁ ମଧ୍ୟ ରୋକିପାରିବା। ଆମ୍ଭମାନଙ୍କୁ ଯୋଜନା କରିବାକୁ ହେବ, ଆଗକୁ ଯେଉଁ କୃଷି କାର୍ଯ୍ୟ ହେବ ସେଥିପାଇଁ ଆର୍ଥିକ ବର୍ତ୍ତମାନଠୁ ସେ ଅର୍ଥକୁ ବିଭିନ୍ନ ସୂତ୍ରରୁ ସଂଗ୍ରହ କରିକି ରଖିବାକୁ ପଡ଼ିବ। କାରଣ ସେତେବେଳେ ଯେଉଁ ଅର୍ଥର ଆବଶ୍ୟକତା ରହିବ, ସେତେବେଳେ ଆମେ କେଉଁଠାରୁ ସଂଗ୍ରହ କରିବାକୁ ଆମେ ବ୍ୟାକୁଳ ହେବା ନାହିଁ। ଏବେଠାରୁ ସେଥିପାଇଁ ଆମେ ଯୋଜନା ବା ଖସଡ଼ା ପ୍ରସ୍ତୁତ କରିବା, ଆମେ କେଉଁ କେଉଁ ସମୟ ଚାଷ କରିବା। ଏତଦ୍ ବ୍ୟତୀତ ଆମେ ଦେଖିବା ଯେଉଁଠି ଖାଲ ଜମି ରହିଛି ବା ପାଟ ଜମି ରହିଛି, ସେଗୁଡ଼ିକ ପ୍ରଥମେ ବର୍ଷା ଯେତେବେଳେ ଆମର ଆରମ୍ଭ ହେଇଯିବ ମୌସୁମୀ ବର୍ଷା, ସେଗୁଡ଼ିକରେ ପ୍ରଥମେ ଜଳ ଜମିଯିବାର ସମ୍ଭାବନା ରହିଛି। ସେଭଳି କ୍ଷେତ୍ରରେ ଆମର ଖାଲ ଜମି ଯେଉଁ ରହିଛି, ସେଠି ଆମେ ବଡ଼ ଧାନ ଯେଉଁମାନେ ବୁଣାବୁଣି କରୁଛନ୍ତି, ସେମାନେ ପ୍ରଥମେ ଭଲ ଭାବରେ ବିହନକୁ ବିଶୋଧନ କରିସାରିଲା ପରେ ସେ ପାଟ ଜମି ଗୁଡ଼ିକରେ ସେମାନେ ବୁଣାବୁଣି କରିଦେବା ଉଚିତ। ବୁଣାବୁଣି କରିଦେଲା ପରେ ସେ ବିହନ ଗୁଡ଼ିକ ମାଟି ମଧ୍ୟରେ ଲୁଚିକି ରହିଥିବ। ଯେତେବେଳେ ପ୍ରଥମ ମୌସୁମୀ ବାୟୁ ବର୍ଷା ହେବ, ସେତେବେଳେ ନିଶ୍ଚିତ ଭାବରେ ସେଗୁଡ଼ିକ ଗଜା ଭଲ ଭାବରେ ହୋଇପାରିବ ଏବଂ ବିହନଟି ଖରାରେ ପଡ଼ି ବିଭିନ୍ନ ପ୍ରକାର ଜୀବାଣୁ ସେଥିରୁ ନଷ୍ଟ ହୋଇଯାଇଥିବେ ଏବଂ ସେଥିରୁ ଭଲ ଗଜା ଶକ୍ତି ମଧ୍ୟ ହୋଇପାରିବ ଏବଂ ସେଥିରୁ ଆମେ ଅଧିକ ଉତ୍ପାଦନ ପାଇପାରିବା। ଆଗାମୀ ଋତୁରେ ଆମେ ବିଭିନ୍ନ ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇ ଲାଭବାନ ହୋଇପାରିବା।
ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଆଗରୁ ଚାଷୀ ଭାଇମାନେ ମୁଗ ବା ବିରି ଅମଳ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଥିଲା। ଆଜି ସେ ସବୁକୁ ଦୂର କରିବା ପାଇଁ ଆଜିର ଅଧ୍ୟାୟରେ ଆମେ ନେଇ ଆସିଛୁ ମୋଟର ଚାଳିତ ପାୱାର ପଲସ ଥ୍ରେସର। ଏହି ଯନ୍ତ୍ରକୁ ବ୍ୟବହାର କରି ଆମେ ବିରି ବା ମୁଗକୁ ସହଜରେ ଅମଳ ବା ସଫା କରିପାରିବା। ତାହେଲେ ଆସନ୍ତୁ ଜାଣିବା ଏହି ଯନ୍ତ୍ର ସମ୍ପର୍କରେ ସହକାରୀ ଯନ୍ତ୍ରୀ ବିଷ୍ଣୁଚରଣ ବେହେରା କ'ଣ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିରେ।
ମୁଁ 10ରୁ 15 ଏକର ମୁଗ ବିରି ଚାଷ କରେ। ସାଧାରଣତଃ ଆମେ ମୁଗ ବିରି ଅମଳ କରିବା ପାଇଁ ଠେଙ୍ଗାରେ ବାଡ଼ଉ, ରାସ୍ତାରେ ପକାଉ କିମ୍ବା ଗୋରୁ ଦ୍ୱାରା ବେଙ୍ଗଳା ପକାଉ, ପାୱାର ଟିଲର ଚଢ଼ଉ କିମ୍ବା ଟ୍ରାକ୍ଟର ଚଢ଼ଉ। ଏସବୁ ଚଢ଼ିବା ଦ୍ୱାରା ତାପରେ ଆମେ ୱିନର ଉଡ଼ଉ, ବହୁତ ପରିଶ୍ରମ ହୁଏ। ଆଜିକାଲି ପରିଶ୍ରମ କରିବା ଲୋକ ମିଳିବା ବହୁତ କଷ୍ଟ, ସେଥିପାଇଁ ଚାଷରୁ ସମସ୍ତେ ଆଶା ହରାଇ ବସୁଛନ୍ତି। କିନ୍ତୁ ଏ ଯେଉଁ ମେସିନ୍ ବାହାରିଲା, ଏ ମେସିନ୍ରେ ଗୋଟିଏ ଥରରେ ଆମେ ଶୁଖେଇ ଦେଇକରି ତାହିଁରେ ଥ୍ରେସିଂ କରିହେଉଛି। ଗୋଟିଏ ଥରରେ ଅମଳ ହେବା ସଙ୍ଗେ ସଙ୍ଗେ ସିଏ କ୍ଲିନ୍ ହେଇଯାଉଛି ଏବଂ ଆମେ ମୁଗ ଏଟ୍ ଏ ଟାଇମ୍ ପାଇପାରୁଛେ, ଯାହାଦ୍ୱାରା କି ଆମେ ବହୁତ ଏ ଯେଉଁ ଲେବର ସମସ୍ୟାରୁ ରକ୍ଷା ପାଇପାରୁଛେ। ବିଲରେ ମୁଗ ବିରି ତାକୁ ସଂଗ୍ରହ କଲା ପରେ ତାକୁ ଆମେ ଗାଁକୁ ବୋହି ଆଣିବା ପାଇଁ ଟ୍ରାନ୍ସପୋର୍ଟ ଲାଗେ, କିନ୍ତୁ ଏ ଯେହେତୁ ମେସିନ୍ ବାହାରିଛି, ଏ ମେସିନ୍ ଆମେ ବିଲକୁ ନେଇଗଲେ ସେଠି ଆମେ ଅମଳ କଲେ ଆମେ ଟ୍ରାନ୍ସପୋର୍ଟ ବାବଦରୁ ରକ୍ଷା ପାଇପାରିବା, ଏ ଯେଉଁ ମଜୁରୀ ବାବଦରୁ ରକ୍ଷା ପାଇପାରିବା ଏବଂ ସବୁ କାମ ଆମର ଠିକ୍ ସମୟରେ କମ୍ ସମୟରେ ଆମେ ତାକୁ ଅମଳ କରିପାରିବା, ଯାହାଦ୍ୱାରା କି ଆମେ ଲାଭବାନ ହେଇପାରିବା।
ଏ ଯେଉଁ ପଲ୍ସ ଥ୍ରେସରଟି ଆମେ ଦେଖୁଛେ, ଏଇଟାକ ବହୁତ ସହଜ ଅମଳ କରିବା ପାଇଁ। ସାଧାରଣତଃ ଚାଷୀମାନେ ମୁଗ ବା ବିରି ଆଣିକିରି ଖଳାରେ ଗଦେଇବେ, ତାକୁ ତଡ଼ାରେ ବାଡ଼େଇବେ ବା ଟ୍ରାକ୍ଟର ଚଢ଼େଇବେ, ତାପରେ ଯାଇକି ଅମଳ ହେବ। ସବୁ ବି ଅମଳ ହେବନି, କିଛି ମୁଗ ବି ରହିଯିବ। ତାକୁ ଦୃଷ୍ଟିରେ ରଖିକିରି ତାକୁ କେମିତି ସରଳୀକରଣ କରାଯାଇପାରିବ ତାକୁ ଚିନ୍ତା କରିକିରି ଆମେ ପାୱାର ପଲ୍ସ ଥ୍ରେସର ଗୋଟେ ବାହାର କରିଛୁ। ଏଇଟାକ ସିଙ୍ଗଲ ଫେଜ୍ ମୋଟରରେ ଚାଲୁଛି, ଘର ଯେଉଁ ଲାଇନ୍ ସେଥିରେ ମଧ୍ୟ ଚାଲିପାରିବ। 2 HP ମୋଟର ଏଥିରେ ଲାଗିଛି। ଏଟାକ ପାଖାପାଖି ଦିନକୁ 2.5 ଏକରରୁ 3 ଏକର ଜମିରୁ ମୁଗ ଅମଳ କରିପାରିବ। ଏହାର ମେକାନିଜିମ୍ ବେଶୀ କିଛି କଷ୍ଟ ନାହିଁ, ସିମ୍ପଲ୍। ଏଇଟା ହେଉଛି ଫିଡ଼ିଂ ହପର। ଏଇଠି ଆପଣଙ୍କର ମୁଗ ଯେଉଁ ଗଛ ସହ ଏଇଠି ଆପଣ ଭର୍ତ୍ତି କରିବେ ନା, ଏଠି ଆପଣ ଦେଖିକରି ଆପଣଙ୍କର ଫିଡ଼୍ କଲାବେଳକୁ ଟିକେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ଢିଲା ସାର୍ଟ ପ୍ୟାଣ୍ଟ କିମ୍ବା ଲୁଗା ପିନ୍ଧିବେ ନାହିଁ। ଯଦି ପ୍ୟାଣ୍ଟ ପିନ୍ଧିବେ ଆହୁରି ଭଲ। ମୁଣ୍ଡରେ କ୍ୟାପ୍ ପିନ୍ଧିବେ, କ୍ୟାପ୍ ଗାମୁଛା ଭିଡ଼ିବେ ନାହିଁ, ସେ ପ୍ରତି ସତର୍କତା ଅବଲମ୍ବନ କରିବେ। ଏଇଟା ଅଳ୍ପ ଅଳ୍ପ ଦେବେ, ବେଶୀ ହେଲେ ଜାମ୍ ହେଇଯିବ। ଏଟା ତାର ହେଉଛି ସୁଇଚ୍, ମୋଟର ଯେଉଁ ଲାଗିଛି ଏଠି କରେଣ୍ଟ ଆସିଛି ଏଠିକୁ, ତାର ସୁଇଚ୍ ରଖାହେଇଛି। ଏଟା ଅନ୍ କଲେ ମୋଟର ଚାଲିବ, ଅଫ୍ କଲେ ମୋଟର ବନ୍ଦ ହେବ। ଆ ଭିତରେ ଥ୍ରେସିଂ ଡ୍ରମ୍ ଅଛି, ଯେଉଁ ମୁଗ ଆ ଭିତରେ ପଶିଲା ତାକୁ ସିଏ ଥ୍ରେସିଂ କରିବ। ଥ୍ରେସିଂ କରିକି ତାର ଯେଉଁ ଚଷୁ ଗୁଡ଼ାକ ଏପଟେ ବାହାର କରିଦେବ ଏବଂ ଯେଉଁ ମୁଗ ପରିଷ୍କାର ମୁଗ ଏ ଯେଉଁ ଆଉଟଲେଟ୍ ଅଛି ଏଇପଟେ ବାହାର କରିବ। ଜାଲି, ଏଇ ଯେଉଁ ଜାଲି ଗୁଡ଼ା ଯେମିତି ଆମର ଚାଲୁଣି ଟାଇପ୍ର ଯେଉଁ ଜାଲି ଅଛି, ଚାଲିବ ପୁରା। ଚାଲିଲେ କ'ଣ ହେବ କି ନା ଗୁଣ୍ଡ ଗୁଡ଼ା ତଳେ ପଡ଼ିଯିବ ଏବଂ ଚୋପା ଗୁଡ଼ାକ ଏକରେ ବାହାରି ଆସିବ ଏବଂ ଭଲ ପରିଷ୍କାର ଡାଲି ପୁରା ଚାଲୁଣି ତଳକୁ ତଳକୁ ଯାଇକରି ସେ ଆଉଟଲେଟ୍ରେ ଏଠି ବାହାରିବ। ଏଠି ମଧ୍ୟ ଗୋଟେ ଦିଆହେଇଛି, କଭର ଦିଆହେଇଛି, କାରଣ ମୋଟରରେ ଲୁଗାପଟା ଲାଗିଯିବ, ସେଥିପାଇଁ କଭର ଦିଆହେଇଛି, ସେଫ୍ଟି ମେଜର ଦିଆହେଇଛି। ମଧ୍ୟ ସହଜ ବହୁତ କାମ କରିବା ପାଇଁ। ଜଣେ ସ୍ତ୍ରୀ ଲୋକ ମଧ୍ୟ, ଲେଡ଼ିଜ୍ ମଧ୍ୟ ଏଇଟାକୁ ଘରେ ଅମଳ କରିପାରିବ। ଆଉ ରେଟ୍ ରଖାହେଇଛି 91,600। ସବସିଡ଼ି ଏଥିରେ ଥ୍ରେସର ଭଳି, ମାନେ ଆପଣ ପ୍ୟାଡ଼ି ଥ୍ରେସର ଭଳି ଏଥିରେ ମଧ୍ୟ ଅଧା ସବସିଡ଼ି ମିଳିବ। 91,600ରୁ ଅଧା ଗଲେ ଆଉ ଚାଷୀ ଅଧା ପଇସା ଦେଇକରି କିଣିପାରିବେ। ଏଇଟାକ ତ ଅନଲାଇନ୍ରେ ବାହାରିବ, ଯେମିତି ସବୁ ମେସିନ୍ ଅନଲାଇନ୍ରେ ବାହାରୁଛି, ସେମିତି ଚାଷୀ ଭାଇମାନେ ଘରେ ବସି ଅନଲାଇନ୍ରେ ପରମିଟ୍ ବାହାର କରିବେ। ପରମିଟ୍ ଯେଉଁ ଡିଲର ଆପ୍ରୁଭ୍ ହେଇଥିବେ ସେ ଡିଲରଠୁ କିଣିବେ, ଫୁଲ୍ କଷ୍ଟ ଦେଇ କିଣିବେ, କାଲି 600 ଦେଇକରି କିଣିବେ, ସବସିଡ଼ିଟା ତାଙ୍କ ଆକାଉଣ୍ଟକୁ ଯିବ ଅନ୍ୟ ଯେଉଁ ମେସିନ୍ ଭଳି।
ଦର୍ଶକ ବନ୍ଧୁ, ବିହନ ବିଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୈବିକ ଏବଂ ରାସାୟନିକ ପଦାର୍ଥଗୁଡ଼ିକ ବ୍ୟବହାର କରି ମୃତ୍ତିକା ଏବଂ ବିହନ ଭିତରେ ଥିବା ଫିମ୍ପି ଜୀବାଣୁ ଏବଂ କୀଟଙ୍କୁ ଦମନ କରିବା, ଯାହାଦ୍ୱାରା ପରବର୍ତ୍ତୀ ପରିସ୍ଥିତିରେ ଗଛକୁ ସୁରକ୍ଷା ମିଳିଥାଏ। ବର୍ତ୍ତମାନ ଶତକଡ଼ା 70 ଭାଗ ଚାଷୀ ବିନା ବିହନ ବିଶୋଧନରେ ଚାଷ କରୁଛନ୍ତି। ଏହାଦ୍ୱାରା ବିଭିନ୍ନ ରୋଗ ଏବଂ କୀଟ ଆକ୍ରମଣ ଅତି ସହଜରେ ଗଛ ହେବାଠାରୁ ଫଳ ଫଳିବା ପର୍ଯ୍ୟନ୍ତ ଲାଗି ରହିଥାଏ। ଏଣୁ ଏହାକୁ ଦୂରେଇବା ପାଇଁ ମିଳିତ ଭାବରେ ବିହନ ବିଶୋଧନ କରି ଚାଷ କଲେ ଅଧିକ ଅମଳ ମିଳିପାରିବ। ଏ ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଇଞ୍ଜିନିୟର ବ୍ରଜବନ୍ଧୁ ସ୍ୱାଇଁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଖରିଫ ଋତୁ ଚାଲି ଆସୁଛି, ତ ଆମକୁ ଖରିଫ ଋତୁ ଚାଷ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଆମକୁ ବିହନ ଟିକେ ନିହାତି ନିଘା ରଖିବା କଥା। ବିହନ କହିଲେ ଆମେ କ'ଣ ବୁଝିବା? ମଞ୍ଜି ବା ବିହନ, ଏହାର କେତେଟା ସ୍ୱତନ୍ତ୍ର ଗୁଣ ଅଛି। ଯେଉଁ ଗୁଣ ଗୁଡ଼ିକ ପ୍ରଥମ ହେଲା ଏହାର ଗଜା ଶକ୍ତି। ଗଜା ଶକ୍ତି ଆମର ଠିକ୍ ରହିବା ଦରକାର। ଦ୍ୱିତୀୟରେ ଆସୁଛି ତା'ର ଶୁଦ୍ଧତା, ପ୍ୟୁରିଟି, ଯେଉଁଟାକି ଜେନେଟିକ୍ ପ୍ୟୁରିଟି ଓ ଭୌତିକ ପ୍ୟୁରିଟି। ତ ଏଇ ଯେଉଁ ଜେନେଟିକ୍ ପ୍ୟୁରିଟି ଭିତରେ ଫସଲର କେତେ ଭେରାଇଟି ବା କିସମର ମିଶାମିଶି ନଥିବା ଦରକାର, ଆଉ ସହି କିସମର ପ୍ୟୁରିଟି ଥିବା ଦରକାର। ଆଉ ଦ୍ୱିତୀୟରେ ଶୁଦ୍ଧତା କହିଲେ ଆମର କୁଟା କାଟି, ଗୋଡ଼ି ମାଟି, ପଥର, କାଚ ଗୁଣ୍ଡ, ଲୁହା ଖଣ୍ଡ, ଅପରିପକ୍ୱ ମଞ୍ଜି, ପୋକଖିଆ ମଞ୍ଜି ଇତ୍ୟାଦି ଯେଉଁ ରହୁଛି, ତାକୁ ଆମେ ତା'ର ଗୁଣବତ୍ତାରୁ ବାହାର କରିବା କଥା। ତ ପ୍ରଥମେ ଆମେ ଯିବା ଯେ ଏଥିରେ ମଞ୍ଜି ଲଗାଇଲା ପରେ ପରେ କ'ଣ ବେଶୀ ପ୍ରାଦୁର୍ଭାବ ହେଇଥାଏ। ସବୁଥିରୁ ଦେଖାଯାଇଛି ଯେ ଆମର ରୋଗର ପ୍ରାଦୁର୍ଭାବ ହେଇଥାଏ, କବକ ଜନିତ ରୋଗ। ତେଣୁ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ତ ମଞ୍ଜି ବିଶୋଧନ ପୁଣି ଅଛି 2-3 ପ୍ରକାର ହେଇପାରିବ। ଗୋଟେ ଭୌତିକ ମଞ୍ଜି ବିଶୋଧନ, ଯେଉଁଟାକି ଏବେ ଦେଖନ୍ତୁ ଆମର ଖରାର ସୂର୍ଯ୍ୟତାପ ଯେଉଁଟା ଆସୁଛି ସେଇଟା 40 ଡିଗ୍ରୀରୁ 45 ଡିଗ୍ରୀ ପାଖାପାଖି ହେଇଯାଉଛି ସମୟ ସମୟରେ। ସେହି ସମୟରେ ଆମେ ଯଦି 2-3 ଥର ଖରାରେ ମଞ୍ଜିଟାକୁ ଶୁଖେଇ ଦେଇକିରି ପୁଣି ରଖିକିରି ପୁଣି ଆର ଦିନ ଶୁଖେଇଦେବା, ତାହେଲେ ମଞ୍ଜି ବିଶୋଧନ ପ୍ରାୟ ବହୁତ ପରିମାଣରେ ସେଥିରେ ଯେଉଁ କବକ ଥାଆନ୍ତି ସେଇଟା ନିଷ୍କ୍ରିୟ ହେଇଯାଇଥାନ୍ତି। ତା ବାହାରେ ଆମେ ଯିବା ଯେ କିଛି ରସାୟନରେ ଆମେ ମଞ୍ଜି ବିଶୋଧନ କରିବା। କବକ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ବା କିଛି ଉପଶମ ପାଇବା ପାଇଁ ରସାୟନ ଗୁଡ଼ିକ ହେଲା କାର୍ବନଡାଇଜିମ୍, କ୍ୟାପ୍ଟେନ୍, ଥିରାମ, କାଲିକ୍ସିନ୍ ଇତ୍ୟାଦି ବିଶୋଧକ ମିଳୁଛି। ସେହି ବିଶୋଧକ ଦ୍ରବ୍ୟରୁ 2 ଗ୍ରାମ ନେଇ 1 କେଜି ମଞ୍ଜିରେ ଆମେ ଗୋଳେଇ ପାରିବା। ଏଇଟା ମାଠିଆରେ, ଶୁଖିଲା ମାଠିଆରେ ଆମେ ଗୋଳେଇ ପାରିବା କିମ୍ବା ସିଡ୍ ଟ୍ରିଟିଂ ଡ୍ରମ୍ରେ ଗୋଳେଇ ପାରିବା, ନହେଲେ ହାତରେ ଗ୍ଲୋଭ୍ସ ଲଗାଇ ପଲିଥିନ୍ ଉପରେ ଏଇଟାକୁ ଆମେ ଗୋଟେ ଆସ୍ତରଣ ଦେଇପାରିବା। ତ ଏଇ ଯେଉଁ ମଞ୍ଜି ବିଶୋଧକ ଲାଗୁଛି, ଏଇଟା ଆମେ ମାନେ 3 ସ୍ତରରେ ଦେଇପାରିବା। ପ୍ରଥମତଃ ହେଲା ଆପଣ ଶୁଖାରେ ଦେଇପାରିବା, ଆଉ ଗୋଟେ ଉଦା ଭିଜେଇକି ଦେଇପାରିବା, ଆଉ ଗୋଟେ ଗଜା ପରେ ବି ଆମେ ଛୋଟ ଛୋଟ ଥିବା ଅବସ୍ଥାରେ ଆମେ ତାକୁ ଉପଚାର କରିପାରିବା, ଚେରରେ ବି ଆମର ଉପଚାର କରିପାରିବା। ଏହା ପରେ ପରେ କେତେକ ଜୈବିକ ବିଶୋଧକ ବି ମିଳୁଛି। ଜୈବିକ ବିଶୋଧକ ଭିତରେ ବାସିଲସ୍ ସ୍ପେସିସ୍ ଅଛି, ତାପରେ ଆପଣଙ୍କର ରହୁଛି ଟ୍ରାଇକୋଡର୍ମା। ଏଇ ଦୁଇ ସ୍ପେସିସ୍ ଆମର ଭଲ ଭାବରେ ଏବେ ଚାଲିଛି। ଏଇ ଯେଉଁ ଜୈବିକ ବିଶୋଧକ ବି ମାନେ ଆମେ ବ୍ୟବହାର କରିକିରି ଭଲ ଆମର ଫଳାଫଳ ପାଇପାରିବା। ତ ଦ୍ୱିତୀୟରେ ଆମେ ଯିବା, କେତେକ ଜୀବାଣୁ ଲାଗିଥାନ୍ତି ଯେଉଁଟାକୁ ଆମର ମୂଳରୁ ମୂଳରୁ ଫସଲକୁ ନଷ୍ଟ କରିଥାନ୍ତି। ତ ଜୀବାଣୁ ବିଶୋଧକ ଭିତରେ ଆମର ରାସାୟନିକ ଦ୍ରବ୍ୟ ହେଉଛି ଆଗ୍ରୋମାଇସିନ୍ ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ବା ପ୍ଲାଣ୍ଟୋମାଇସିନ୍। ଏଇ ପ୍ରଡ଼କ୍ଟକୁ ଆମେ ମଞ୍ଜିରେ ଗୋଳେଇ ଦେବା ଆଗରୁ ଯଦି ଯେଉଁଠି ଜୀବାଣୁ ଜନିତ ଆମର, ତ ସେଇ ଜୀବାଣୁ ଜନିତ ରୋଗରୁ ଆମେ ବହୁତ ଉପଶମ ପାଇବା। ତାପରେ ଦେଖିବା, ଫସଲ ଲଗାଇଲା ପରେ ପରେ ଗଛ ଉଠିବା ପାଖକୁ ଲାଖି ବା ମଇନି କହୁଛନ୍ତି, ଯେଉଁଟାକି ଥ୍ରିପ୍ସ ବା ଆଫିଡ୍ସ, ଜାସିଡ୍ସ ଏଗୁଡ଼ାକ ଆସିଥାନ୍ତି। ତାଙ୍କ ପ୍ରାଦୁର୍ଭାବରୁ ଫସଲକୁ ରକ୍ଷା କରିବା ପାଇଁ ଆମକୁ କେତେଟା କେମିକାଲ ବା ରାସାୟନିକ ପଦାର୍ଥକୁ ଆମେ ଗୋଳେଇବାକୁ ପଡ଼ିବ। ଯଥା ଆପଣ ଧରନ୍ତୁ ବାଦାମରେ କ୍ଲୋରୋପାରିଫସ୍ ଗୋଳେଇ ପାରିବା। ତରଳ ପଦାର୍ଥକୁ ବି ଆମେ ଗୋଳେଇ ଦେଲେ ମୂଳରୁ ଯେଉଁ ହେଉଛି ଉଇର ପ୍ରାଦୁର୍ଭାବ ସେଥିରେ କମିଯାଇଥାଏ, କାରଣ ବାଦାମ ମାଟିରେ ବୁଣା ଯାଇଥାଏ ଆରମ୍ଭରୁ, ଆଉ ସେଥିରେ ଉଇର ପ୍ରାଦୁର୍ଭାବ ବେଶୀ ଥାଏ। ସେଥିପାଇଁ ଆମର କ୍ଲୋରୋପାଇରିଫସ୍ର ଟ୍ରିଟମେଣ୍ଟ ପ୍ରାବଧାନ ରହିଛି। ଶୋଷକ କୀଟ ବି ଲାଗିଥାନ୍ତି। ତ ଶୋଷକ କୀଟ ଦାଉରୁ ରକ୍ଷା କରିବା ପାଇଁ ଆମକୁ ଇମିଡାକ୍ଲୋରପ୍ରିଡ୍ ହେଲା, ବୁପ୍ରୋଫ୍ରୋଜିନ୍ ହେଲା, ପାଇମାଇଟ୍ରୋଜିନ୍ ହେଲା, ଏଇଗୁଡ଼ାକର କେମିକାଲକୁ ତରଳକୁ 2 ମିଲିଲିଟରକୁ 1 ଲିଟର ପାଣିରେ ଗୋଳେଇକିରି ତାକୁ ଆମେ ପ୍ରଥମେ ଟିକେ ବିଶୋଧନ କରିଦେଲେ ସେଇଟା ପ୍ରଥମେ ମାଟି ପଡ଼ୁ ପଡ଼ୁ ତା'ର ସାଇଡ଼୍ ଗୁଡ଼ାକ ଆମର ବିଶୋଧନ ହେଇଯାଏ ଆଉ ଫସଲକୁ ଭଲ ବଢ଼ିବାରେ ସାହାଯ୍ୟ କରେ। କେତେଟା ପଦାର୍ଥ ଅଛି ଯେଉଁଟାକୁ ଆମର ଖାଦ୍ୟ ସାର ଯୋଗାଇବାକୁ ସାହାଯ୍ୟ କରେ, ଯଦି ଆମେ ସେଇଟା ପ୍ରଥମରୁ ଉପଚାର କରିଥିବା। ସେଇ ଭିତରୁ ହେଲା ଯବକ୍ଷାର ଜନିତ ଖାଦ୍ୟ ସାର ଯେଉଁମାନେ ଦେଉଛି, ଯଥା ଆମର ରାଇଜୋବିୟମ୍ କଲଚର, ଆଜୋଟୋବାକ୍ଟର, ଆଜୋସ୍ପିରିଲିୟମ୍। ତ ରାଇଜୋବିୟମ୍ କଲଚର କେଉଁଠି ଉପଚାର କରିବା? ଯେତେ ଗୁଡ଼ିଏ ଆମର ଇଏ ଅଛି, ଡାଲି ଜାତୀୟ ଫସଲ ଅଛି, ଆମେ ରାଇଜୋବିୟମ୍ କଲଚରଟା ଉପଚାର କରିବା। ରାଇଜୋବିୟମ୍ କଲଚର କହିଲେ ଏଇଟାକୁ କ'ଣ କରିବା ନା, ଯେଉଁଟାକି କବକ ଜନିତ ବିଶୋଧକ ଆମେ ଦେଲେ ତାର ସପ୍ତାହେ ପରେ ଆମେ ୟାକୁ ବିଶୋଧନ କରିକି ଡାଇରେକ୍ଟ ଆମର ଯେତେବେଳେ ମଞ୍ଜିରେ ଆମର ମାଟିରେ ପକାଉଛୁ, ସେଇ ସମୟରେ ଆମେ ଏଇଟାକୁ ବ୍ୟବହାର କରିବା। କାରଣ ଯଦି ସାଙ୍ଗେ ସାଙ୍ଗେ ଆମେ କହିଲେ କବକ ଜନିତ ଦେଇଥିଲେ, ରାଇଜୋବିୟମ୍ କଲଚର ଦେଲେ, ଏଇଟା ରାଇଜୋବିୟମ୍ କଲଚରର ଫଳାଫଳ ମିଳିନଥାଏ। କେମିକାଲ ଦେଲା ପରେ ୟାକୁ କିଛି ଦିନ ଗ୍ୟାପ୍ ଦେବାକୁ ପଡ଼ିବ। ୟାକୁ କ'ଣ କରିବା ନା, ଏଇ ଯେଉଁ ଡାଲି ଜାତୀୟ ଫସଲରେ ରାଇଜୋବିୟମ୍ କଲଚର ଦିଆହେଉଛି, ଡାଲି ଜାତୀୟ ଫସଲ କହିଲେ ଆମର ହରଡ଼, ମୁଗ, ବିରି, କ'ଣ ଗୁଆଁର, ଝୁଡ଼ଙ୍ଗ ଇତ୍ୟାଦି ଫସଲରେ ଆମେ ରାଇଜୋବିୟମ୍ କଲଚର ଦେବା। ଧାନ ଫସଲରେ, ଧାନ, ମକା, ମାଣ୍ଡିଆ ଇତ୍ୟାଦି ଫସଲରେ ଆମେ ଆଜୋଟୋବାକ୍ଟର ଦେବା। ଆଜୋସ୍ପିରିଲମ୍ ଦିଆଯିବ କେଉଁଠି ନା, ଯେଉଁଠି ପାଣିର ବେଶୀ ସୁବିଧା, ସେଇଠି ଆମେ ଆଜୋସ୍ପିରିଲମ୍ ଦେବା। ଏଇଗୁଡ଼ାକ ଆମେ ଦେଲେ କ'ଣ ହେବ ନା, ଯବକ୍ଷାରଜାନ ଜାତୀୟ ସାର ଫସଲକୁ ଯୋଗାଇବ, ଯେଉଁଟାକି 20ରୁ 30 କେଜି ନାଇଟ୍ରୋଜେନ୍ ପର ହେକ୍ଟର। ଦେଖନ୍ତୁ, ଏ ତ ଗଲା ଯବକ୍ଷାରଜାନ ପାଇବା ପାଇଁ ଆମର ବାୟୋ ଫର୍ଟିଲାଇଜରର ମାନେ ଉପଚାର। ତାପରେ ଆମେ ଯିବା ଫସଫେଟ୍ ସାର ବା ଫସଫରସ୍ ସାର ପାଇବା ପାଇଁ ବି ଆମର PSM ଅଛି, PSB ଅଛି, ଏଗୁଡ଼ାକ ଆମେ ଉପଚାର କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମୋହନା ଗ୍ରାମର ଚାଷୀ ନରେଶ କୁମାର ବେହେରା ସେ ପଞ୍ଜୁରୀ ଭିତରେ ମାଛ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପଞ୍ଜୁରୀ ଭିତରେ ମାଛ ଚାଷ ନିମନ୍ତେ ଆମ ରାଜ୍ୟ ସରକାର ମହୋଦୟ ଆମକୁ ଜଳଙ୍ଗ ମାଛ କେବଳ ଅନୁମତି ଦେଇଛନ୍ତି। ଏଇ ଜଳଙ୍ଗ ମାଛ ବିହନ ଆମେ ଆମ ଜିଲ୍ଲାରେ ଥିବା ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନକାରୀ ସଂସ୍ଥା, ପ୍ରାଇଭେଟ୍ ବୋଲି ଆମେ ଯାହାକୁ ଇଂଲିଶରେ କହୁଥାଏ, ବ୍ୟକ୍ତିଗତ ହିସାବରେ କିଛି ଯୁବ ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ଯାଆଁଳ ପାଇପାରିବା, ସରକାରୀ ମୂଲ୍ୟରେ ପାଇପାରିବା। ଜଳଭଣ୍ଡାରରେ ଯେଉଁ ଆମେ ଯାଆଁଳ ଛାଡ଼ୁଥିଲେ, ସେଥିରେ ନ୍ୟାଚୁରାଲ୍ ଫିଡ଼ିଂରୁ ହିଁ ସେମାନେ ଯାହା ବଢ଼ୁଥିଲେ, ଯଦ୍ୱାରା ମାଛ ଯେତିକି ବଢ଼ିବା କଥା, ମାଛର ଗ୍ରୋଥ୍ ହେବା କଥା, ତାହା ହେଉନଥିଲା ବା ହେଉନାହିଁ। କିନ୍ତୁ ପଞ୍ଜୁରୀ ଭିତରେ ଯେହେତୁ ଆମେ ମାଛ ଚାଷ କରୁଛେ, ଏହା ଏକ କୃତ୍ରିମ ଉପାୟରେ କରୁଛେ, ତାଙ୍କୁ ଗୋଟେ ଆବଦ୍ଧ ଜାଗା ଭିତରେ ରଖୁଛେ, ତେଣୁ ତାଙ୍କୁ ଆମେ ଯେଉଁ ଖାଦ୍ୟ ଦେବା ଯେମିତି ତାହା ପାଣିରେ ବୁଡ଼ି ନଯାଏ, ତେଣୁ ସେଥିପାଇଁ ଭାସମାନ ଖାଦ୍ୟ ଯାହା ଅଛି, ବିଭିନ୍ନ ରାଜ୍ୟ ସରକାରଙ୍କ ଅନୁମତିପ୍ରାପ୍ତ ଖାଦ୍ୟ ଯୋଗାଣକାରୀ ସଂସ୍ଥାମାନେ ଅଛନ୍ତି, ସେଇମାନଙ୍କ ଠାରୁ କେବଳ ଭାସମାନ ଖାଦ୍ୟ ଆଣିବେ, ପ୍ରୋଟିନ୍ ଯୁକ୍ତ ଭାସମାନ ଖାଦ୍ୟ। ଏଇ ଯେଉଁ କେଜ୍ ଅଛି, ଏଥିରେ ଆମେ 2000 ନମ୍ବର ସଂଖ୍ୟା, 2000 ଗୋଟି ଯାଆଁଳ, ଛୋଟ ଯାଆଁଳ, ଅଙ୍ଗୁଳିକା ଯାଆଁଳ ବୋଲି ଯାହାକୁ କହୁଥାଏ ଆମେ, ତାକୁ ଆଣି ଛାଡ଼ିବାକୁ ପଡ଼ିବ। ଜଳଙ୍ଗ ମାଛର ସ୍ଥାନୀୟ ବଜାର ମୂଲ୍ୟ ଏବଂ ଖାଉଟିଙ୍କର ଆବଶ୍ୟକତା ଆମେ ଯାହା ଦୀର୍ଘ 2013-14 ଠାରୁ ବର୍ତ୍ତମାନ ସୁଦ୍ଧା ଅନୁଭବ କଲାଣୁ, ସେତେ ଅଧିକ ନାହିଁ। ଆମର ସେରେଣା ମାଛ ବୋଲି ଆମେ ଯାହାକୁ କହୁଥାଏ ଆମ ଓଡ଼ିଆ ଭାଷାରେ, ଆମ ସ୍ଥାନୀୟ ଭାଷାରେ, ତା ସହିତ ଗିଫ୍ଟ ଟିଲାପିଆ ବା ଉନ୍ନତ ଟିଲାପିଆ ମାଛ, ତା ଯାଆଁଳକୁ ଆଣି ଏଇ କେଜ୍ରେ ମଧ୍ୟ ଆପଣ ରଖି ତାକୁ ମାଛ ଚାଷ କରି ସେଥିରୁ ବହୁତ ଉପକାର ପାଇବେ। କାରଣ ଏହାର ସ୍ଥାନୀୟ ମୂଲ୍ୟ ଏବଂ ସ୍ଥାନୀୟ ଲୋକମାନଙ୍କର ମୂଲ୍ୟ ଏବଂ ସାରା ଓଡ଼ିଶାରେ ତା'ର ବଜାର ମୂଲ୍ୟ ବହୁତ ଗୁଣରେ ଅଧିକ ଏବଂ ଏହା ଖାଦ୍ୟ ପାଇଁକା ସୁସ୍ୱାଦୁ ଅଟେ। ତ ଆମର ଏଇ ଯେଉଁ ପଞ୍ଜୁରୀ କରାହେଇଛି, ଏଥିରେ 10ଟି ପଞ୍ଜୁରୀକୁ ନେଇକରି ଗୋଟେ ବ୍ୟାଟେରୀ କରାହେଇଛି, ଗୋଟେ ୟୁନିଟ୍ କରାହେଇଛି। ଏ ପ୍ରତି ଯେଉଁ ପଞ୍ଜୁରୀର ଘର ତାହା 6 ମିଟରରେ 4 ମିଟରରେ 4 ମିଟର। ଏଥିରେ 2000 ଅଙ୍ଗୁଳିକା ଯାଆଁଳ ଆମେ ଛାଡ଼ିବା। କୌଣସି କାରଣରୁ ହେଉ, ଟ୍ରାନ୍ସପୋର୍ଟେସନ୍ ହେଉ ଅଥବା ଅନ୍ୟ କିଛି କାରଣରୁ ହେଉ, ଯଦି ମର୍ଟାଲିଟି ହୁଏ, ତାହେଲେ ସର୍ବନିମ୍ନ 1500ରୁ 1800 ପର୍ଯ୍ୟନ୍ତ ଆମେ ସୁସ୍ଥ ଯାଆଁଳ, ଯାହା ଚାଷ ପାଇଁକା ଏବଂ ଆମର ଭବିଷ୍ୟତ ଲାଭ ପାଇଁକା ନିଶ୍ଚିତ ଆମେ ପାଇବା। ସେମାନଙ୍କୁ ଆମେ ଖାଦ୍ୟ ଦେବା ଏବଂ ଖାଦ୍ୟ ଦେବା ସହିତ ତା'ର ପରିଚାଳନା, ତା'ର ଜଗାରଖା, ତା'ର ଔଷଧ, ସମସ୍ତ ଖର୍ଚ୍ଚକୁ ଆମେ ଯଦି ମିଶାଇବା, ତାହେଲେ 6ରୁ 7 ମାସ ଭିତରେ, ଅତି ବେଶୀ ହେଲେ 8 ମାସ ଭିତରେ ଆମର 50,000 ଟଙ୍କା ଅତି ବେଶୀରେ ଖର୍ଚ୍ଚ ହେବ। କିନ୍ତୁ ଯଦି ଏକୁ ସ୍ଥାନୀୟ ମାର୍କେଟ ଯାହା ଅଛି, ବଜାର ମୂଲ୍ୟ ଯାହା ଅଛି, ଯଦି 65 ଟଙ୍କା କେଜି ପିଛା ହୁଏ, ତାହେଲେ ଅତି କମରେ ଆମେ 90ରୁ 95 ହଜାର ଟଙ୍କା ପାଇବା। ତେଣୁ 55,000 ଟଙ୍କା ଅତ୍ୟଧିକ ହିସାବରେ ଖର୍ଚ୍ଚ ହୁଏ ଏବଂ ଆମର ଲାଭ ଆମକୁ ବିକ୍ରୟ ମୂଲ୍ୟ 95,000 ଟଙ୍କା, ତାହେଲେ ନିହାତି ପକ୍ଷେ ଗୋଟିଏ କେଜ୍ରୁ ପଞ୍ଜୁରୀରୁ ଆମେ 30,000 ଟଙ୍କା ଲାଭ ପାଇବା ସମସ୍ତ ଖର୍ଚ୍ଚକୁ ବାଦ ଦେଲା ପରେ। ତ ଏଇଠି ଯଦି 30,000 ଗୋଟିଏ କେଜ୍ରେ ଆମେ ପାଉଥାଏ, ତାହେଲେ 10ଟି କେଜ୍ରେ ସେଇ ଅନୁସାରେ ତାକୁ 10 ଗୁଣାର ମୂଲ୍ୟ ଆମେ ପାଇପାରିବା। ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ମୋର ଅନୁରୋଧ, ଗଞ୍ଜାମ ଜିଲ୍ଲା ତା ସହିତ ନିକଟବର୍ତ୍ତୀ ଗଞ୍ଜାମ ଜିଲ୍ଲାରେ ଯେଉଁ ଦୁଇ ଦୁଇଟି ମତ୍ସ୍ୟଜୀବୀ ସମବାୟ ସମିତି, ଦୁଇଟି ରିଜର୍ଭର ଜଳଭଣ୍ଡାର, ଯଥା ଗଞ୍ଜାମ ଜିଲ୍ଲାର ଶାଳିଆ ଜଳଭଣ୍ଡାର, ଗଜପତି ଜିଲ୍ଲାର ହରଭାଙ୍ଗି ଜଳଭଣ୍ଡାର, ଏଥିରେ ସେମାନେ ପଞ୍ଜୁରୀ ଭିତରେ ମାଛ ଚାଷ କରି ଲାଭ ପାଇଛନ୍ତି। ସେମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ଘଟିଛି, ସେମାନଙ୍କର ସଞ୍ଚୟର ପରିମାଣ ବଢ଼ିଛି, ସେମାନଙ୍କର ମାଛ ଉତ୍ପାଦନ ବଢ଼ିଛି। ତେଣୁ ଓଡ଼ିଶାରେ ଥିବା ସମସ୍ତ ମତ୍ସ୍ୟଜୀବୀ ସମବାୟ ସମିତିର ସଭ୍ୟମାନଙ୍କୁ, ପରିଚାଳନା କମିଟିର ସଦସ୍ୟମାନଙ୍କୁ ମୋର ଅନୁରୋଧ, ଜଣେ ମତ୍ସ୍ୟଜୀବୀ ସମବାୟ ସମିତିର ନିରୀକ୍ଷକ ହିସାବରେ ଥରେ ଆପଣମାନେ ଏକୁ ଚିନ୍ତା କରନ୍ତୁ। ଆପଣମାନଙ୍କ ଭିତରେ ସାଧାରଣ ହିସାବରେ ଜଳଭଣ୍ଡାରରେ ଯାଆଁଳ ଛାଡ଼ିବା, ସେଠି ଆମେ ଯେତିକି ଉତ୍ପାଦନ କରୁଥିବା ତା ସହିତ ଅତିରିକ୍ତ ମତ୍ସ୍ୟ ଉତ୍ପାଦନ, ଅତିରିକ୍ତ ମାଛ ମୂଲ୍ୟ ପାଇବା, ସଭ୍ୟମାନଙ୍କର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ରଖିବା ପାଇଁକା ଆପଣ ସ୍ଥାନୀୟ ଯେଉଁ ଆମର ଗଞ୍ଜାମ ଜିଲ୍ଲାରେ ହେଉ ବା ଗଜପତି ଜିଲ୍ଲାରେ ହେଉ ଯେଉଁ ପ୍ରକାର କରାହେଇଛି ହରଭାଙ୍ଗି ଜଳଭଣ୍ଡାର, ତତ୍ସଙ୍ଗେ ସଙ୍ଗେ ଶାଳିଆ ଜଳଭଣ୍ଡାରରେ ସେମାନେ କିପରି ଉପକାର ପାଇଛନ୍ତି, କିପରି ଲାଭ ପାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ବାଘଲଟି ରିଜର୍ଭ ଯେଉଁଠି ଆମେ ଛିଡ଼ା ହେଇଥାଏ ସେମାନଙ୍କର ଯେଉଁ ଆଗ୍ରହ ବଢ଼ିଛି, ଆପଣମାନେ ମଧ୍ୟ ଯଦି ଏକୁ ଦେଖି ଆସିବେ, ଅନୁଭବ କରିବେ, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଯେଉଁ ଜଳଭଣ୍ଡାର ଅଛି, କେବଳ ଗଣ୍ଡିଏ ଯାଆଁଳ ଛାଡ଼ି ଦେଇକରି ବର୍ଷ ସାରା ଯାହା କିଛି ଯେନତେନ ପ୍ରକାର ମିଳିଲା ତ ସେଥିରେ ଗୁଜୁରାଣ ମେଣ୍ଟିଲା ପରେ ଆମେ ଯେଉଁ ଅଭାବ ଆମକୁ ଧରୁଛି ସେଥିରୁ ଦୂର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ଯେଉଁ ଜଳଭଣ୍ଡାରକୁ ଗୁତା ହିସାବରେ ବା ଲିଜ୍ ହିସାବରେ ନେଇଛନ୍ତି, ସେଠାରେ ଆପଣ ଚାହିଁଲେ ଏ ସାନ ପଞ୍ଜୁରୀ ଭିତରେ ମାଛ ଚାଷ କରିପାରିବେ, ଆପଣ ଚାହିଁଲେ ବଡ଼ ପଞ୍ଜୁରୀ ଭିତରେ ମାଛ ଚାଷ କରିପାରିବେ, ଆପଣ ଚାହିଁଲେ ସରକାରଙ୍କର ଯେଉଁ ଏ ଯେଉଁ ଉନ୍ନତ ଜ୍ଞାନକୌଶଳରେ ମୋ ପଛପଟେ ଥିବା ଯେଉଁ କେଜ୍ କରାହେଉଛି, ଆଜି ଇନଷ୍ଟଲେସନ୍ ହେଉଛି, ତାକୁ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲି ଅଧ୍ୟାୟର କେତୋଟି ମୁଖ୍ୟାଂଶ। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।